ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ତାଲିମ ଶିବିର ଅନୁଷ୍ଠିତ, ଯୋଗଦେଲେ ବିଡିଓ। ଖୁଣ୍ଟା ବ୍ଲକ ଜୀବନ ଜୀବିକା ମିଶନ ଓଡ଼ିଶା ତରଫରୁ ଆଜି 11/2/2026 ତାରିଖ ପୂର୍ବାହ୍ନରେ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବ୍ଲକର ସମସ୍ତ ମିଶନ ଶକ୍ତିର ସିଆର୍ପି ଦିଦିମାନଙ୍କୁ ନେଇ ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀମତୀ ଇତିଶ୍ରୀ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଦୁଇଦିନିଆ ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ବିଡିଓ ଶ୍ରୀ ସତ୍ୟଜିତ ରାଉତ ଯୋଗଦେଇ ଉକ୍ତ ଶିବିରକୁ ଶୁଭାରମ୍ଭ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବିନୟଜ୍ୟୋତି ଲେଙ୍କା, ଡୁକୁରା ପଞ୍ଚାୟତ ସିଆର୍ପି ଶ୍ରୀମତୀ ରେବତୀ ସାଇବାବୁ ଏବଂ କରକଚିଆ ପଞ୍ଚାୟତ ଏମ୍ବିକେ ଶ୍ରୀମତୀ ସ୍ମୃତି ବାରିକ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିବା ଉକ୍ତ ତାଲିମ ଶିବିର ସମସ୍ତ ସିଆର୍ପି ଦିଦିମାନେ ଏହି ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଉକ୍ତ ତାଲିମ ଗ୍ରହଣ କରିଥିଲେ। ତାଲିମ ନେଇ ସେମାନେ ନିଜ ନିଜ ପଞ୍ଚାୟତ ସ୍ତରରେ ଥିବା ସମସ୍ତ ଏସ୍ଏସ୍ଜି ମାମାନଙ୍କୁ ଏ ବାବଦରେ ତାଲିମ ପ୍ରଦାନ କରିବେ। ସେମାନେ ଗାଁ ଗାଁରେ ଏ ଦିଗରେ ସଚେତନତା ସୃଷ୍ଟି କରିବେ, ଯେମିତି ଭବିଷ୍ୟତରେ କୌଣସି ମା ଏବଂ ଶିଶୁ କୁପୋଷଣ, ପୁଷ୍ଟିହୀନତାର ଶିକାର ନ ହୁଅନ୍ତି, ଯାହାଦ୍ୱାରା ପୁଷ୍ଟିହୀନ ବିହୀନ ହୋଇପାରିବ ସମଗ୍ର ଖୁଣ୍ଟା ବ୍ଲକ। ବିଶେଷ କରି ଅରେଞ୍ଜ, ସବୁଜ ଏବଂ ଧଳା ଏହି ତିନି ରଙ୍ଗର ପୋଷଣ ଉପରେ ଗୁରୁତ୍ୱାରୋପ, ଯାହା ସବୁ ଖାଦ୍ୟ ପନିପରିବା ନିଜ ନିଜ ବାଡ଼ି ବଗିଚାରେ ମହିଳାମାନେ ଉତ୍ପାଦନ କରିପାରିବେ, ଯେଉଁଥିରେ ଶ୍ୱେତସାର, ସ୍ନେହସାର ଏବଂ ପୁଷ୍ଟିସାର ମିଳିଥାଏ। ଗୋଟିଏ ମା ପାଇଁ ତାହା ସନ୍ତୁଳିତ ଖାଦ୍ୟ ପୋଷଣ କରିବା ହୋଇପାରିବ, ଯାହା ବିଭାଗୀୟ ଅଧିକାରୀ ଓ ଏଲ୍ଏମ୍ ଶ୍ରୀମତୀ ପରିଡ଼ା ବିସ୍ତୃତ ବିବରଣୀ ତାଙ୍କ ସାକ୍ଷାତକାରରେ ପ୍ରଦାନ କରିଛନ୍ତି। ବିଡିଓ ଶ୍ରୀ ରାଉତ ଆସନ୍ତା ମାସରେ ପୁଣି ଉକ୍ତ ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ତାଲିମର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଇତିଶ୍ରୀ ପରିଡ଼ା, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, OLM, Khunta block. ଆମର 2 ଦିନିଆ FNHW, ଯେମିତି ଯେଉଁଟା ଆମେ କହୁଛେ Food Nutrition Health and WASH, ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଆମର ସବୁ ସିଆର୍ପି ମାନଙ୍କୁ ଦିଆଯାଉଛି 2 ଦିନ ଲେଖା। ସେଥିରେ ଆମର ମୁଖ୍ୟତଃ ଅଛି କ'ଣ ଯେ ଆମର ଗୋଟେ SHG ମା ବା ଗୋଟେ ମା ଯାହାର ଖାଇବା ଗୋଟେ ସନ୍ତୁଳିତ ଆହାର ହେବା କଥା। ସେଥିରେ ଆମେ ତିନି ରଙ୍ଗର ବା ତ୍ରିରଙ୍ଗାର ଖାଇବା ଆମେ କହୁଛୁ। ଯେମିତି ସେଥିରେ ଆପଣଙ୍କର ଅରେଞ୍ଜ କଲର୍ ଏବଂ ଗ୍ରୀନ୍ କଲର୍ ଏବଂ ହ୍ୱାଇଟ୍ କଲର୍ ରହିବା କଥା। ଯେମିତି ସେ ଯେଉଁଟାକି ସୂଚଉଛି ଆମର ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାରକୁ ସୂଚଉଛି। ତା ଉପରେ ତାଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେମାନେ ଏଠୁ ଟ୍ରେନିଂ ନେଲା ପରେ ସବୁ SHG ମାଆମାନଙ୍କୁ ୟା ଉପରେ ସଚେତନତା କରାଇବେ। ସବୁ SHG ମାଆମାନଙ୍କୁ ୟା ଉପରେ ସଚେତନତା କରାଇବେ, କେମିତି ଯେଉଁଟାକି ଆମର ବାଡ଼ି ବଗିଚାରେ ମିଳୁଛି ଯେଉଁ ଖାଦ୍ୟ ଗୁଡ଼ାକ, ସେଇ ଖାଦ୍ୟ ସେମାନେ ଖାଇବେ ଏବଂ ଆମର ଯେଉଁ କୁପୋଷଣର ଶିକାର ହେଉଛନ୍ତି, ସେଥିରୁ ଆମେ ନିବୃତ୍ତ ରହିବୁ।
ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।